ଦେଖିବା, ଏଇଟା ରହିଛି Board of Secondary Education Odisha କଟକଙ୍କର ଚିଠି ସମସ୍ତ ଡିଓମାନଙ୍କୁ, ପ୍ରତ୍ୟେକ ଜିଲ୍ଲାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠି ହେଇଛି। ବିଷୟ ରହିଛି ଦେଖନ୍ତୁ, "Conduct of half yearly examination 2024 for class X"। ଦଶମ ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା ନେଇ ଯେ ପୂର୍ବରୁ ବା ଆର ବର୍ଷ 23-24 ଶିକ୍ଷାବର୍ଷରେ ବିଏସ୍ଇ ତରଫରୁ କୋଶ୍ଚିନ୍ ଗୁଡ଼ିକ ଯୋଗାଇ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଏଥରକ କ୍ଲିଅର କରିଦେଇଛି ବିଏସ୍ଇ ଯେ ସେ କୋଶ୍ଚିନ୍ ଯୋଗାଇବ ନାହିଁ। ପ୍ରତ୍ୟେକ ସ୍କୁଲ ଦେଖନ୍ତୁ, "All secondary schools are free to prepare their own question paper." ପ୍ରତ୍ୟେକ ସେକେଣ୍ଡାରୀ ସ୍କୁଲ ସେମାନେ ନିଜ ନିଜର କୋଶ୍ଚିନ୍ ପେପର ତିଆରି କରିବେ and make necessary arrangement for conduct of the examination with the time period. ଠିକ୍ ସମୟରେ କୋଶ୍ଚିନ୍ ପ୍ରିପେୟାର କରି ଯେଉଁ ନିର୍ଦ୍ଧାରିତ ସମୟ ରହିଛି, ସେହି ସମୟ ମଧ୍ୟରେ ଆପଣଙ୍କୁ ଅର୍ଦ୍ଧବାର୍ଷିକ ପରୀକ୍ଷା ଦଶମର ସାରିବାକୁ ପଡ଼ିବ। କନଫ୍ୟୁଜ୍ ଯେଉଁ ଥିଲା ଯେ ବିଏସ୍ଇ ଯୋଗେଇବ ନା କିଏ ଯୋଗେଇବ, ପୁରା କନଫର୍ମ ହେଇଗଲେ ଯେ ଆମକୁ ନିଜେ ବିଦ୍ୟାଳୟ ସ୍ତରରେ କୋଶ୍ଚିନ୍ କରିବାକୁ ପଡ଼ିବ ଏବଂ ଏକ୍ଜାମ୍ କରାଇବାକୁ ମଧ୍ୟ ପଡ଼ିବ। ଖାତା ବିଦ୍ୟାଳୟ ସ୍ତରରେ ଦେଖାହେବ। 2024-25 ଶିକ୍ଷାବର୍ଷ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ବିଦ୍ୟାଳୟ ପକ୍ଷରୁ କରାଯିବ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଏ ସଂକ୍ରାନ୍ତରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକୁ ଅବଗତ କରାଯାଇଛି। ଅର୍ଥାତ୍ ଗତ ଶିକ୍ଷାବର୍ଷ 23-24 ଶିକ୍ଷାବର୍ଷରେ ବୋର୍ଡ଼ ପକ୍ଷରୁ ପ୍ରଶ୍ନପତ୍ର ପ୍ରସ୍ତୁତ କରି ବିଦ୍ୟାଳୟଗୁଡ଼ିକୁ ଯୋଗାଇ ଦିଆଯାଉଥିଲା। କିନ୍ତୁ ଚଳିତ ବର୍ଷ ବୋର୍ଡ଼ ଆଉ ପ୍ରଶ୍ନପତ୍ର ପ୍ରସ୍ତୁତ କରିବ ନାହିଁ କିମ୍ବା ପରୀକ୍ଷା ପରିଚାଳନାରେ ସମ୍ପୃକ୍ତ ରହିବ ନାହିଁ ବୋଲି ସ୍ପଷ୍ଟ କରିଛି। ବୋର୍ଡ଼ ପ୍ରଦତ୍ତ ପାଠ୍ୟକ୍ରମ ଓ ସମୟସୂଚୀ ଅନୁସାରେ ରାଜ୍ୟର ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପ୍ରଶ୍ନପତ୍ର ତିଆରି କରିବେ ଅଥବା ଯୋଗାଡ଼ କରିବେ। ନିଜ ସ୍କୁଲ ନିଜ ଦାୟିତ୍ୱରେ ପରୀକ୍ଷା ପରିଚାଳନା କରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି।